ଆହୁରି 48 ଘଣ୍ଟା ନିଆଁ ବର୍ଷା। ଆଜି 18 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଆଜି ଏବଂ ଆସନ୍ତାକାଲି ରାଜ୍ୟର ଅନେକ ସ୍ଥାନରେ ଦିନର ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ଅଧିକ ରହିବ। ଖୋର୍ଦ୍ଧା, କଟକ, ନୟାଗଡ଼, ମୟୂରଭଞ୍ଜ, ଅନୁଗୁଳ ଏବଂ ବୌଦ୍ଧ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଢେଙ୍କାନାଳ, ଗଜପତି, କନ୍ଧମାଳ, ନୂଆପଡ଼ା, କୋରାପୁଟ, ମାଲକାନଗିରି ଏବଂ ଗଞ୍ଜାମ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆଜି ଏବଂ ଆସନ୍ତାକାଲି ଦିନର ତାପମାତ୍ରା ଶିଖର ଛୁଇଁବ। କେତେକ ସ୍ଥାନରେ 45 ଡିଗ୍ରୀ ପାର କରିପାରେ ତାପମାତ୍ରା। ସକାଳୁ ସକାଳୁ ସୂର୍ଯ୍ୟକିରଣ ତେଜ ହୋଇଛି। ସକାଳ 8:30 ସୁଦ୍ଧା ରାଜଧାନୀ ଭୁବନେଶ୍ୱର ତାପମାତ୍ରା 31.8 ଡିଗ୍ରୀ ଥିବାବେଳେ ଆର୍ଦ୍ରତା 76% ରହିଛି, ଯାହାଫଳରେ ଗରମ ସହ ପ୍ରବଳ ଗୁଳୁଗୁଳି ଅନୁଭୂତ ହେଉଛି। ଆର୍ଦ୍ରତାର ମାତ୍ରା ଅଧିକ ହେତୁ ତାପମାତ୍ରାରେ କୌଣସି ପରିବର୍ତ୍ତନ ହୋଇନାହିଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବିନିକାରୁ ଆମ ସହିତ ରହୁଛନ୍ତି ଆମ ପ୍ରତିନିଧି ଦଧିବାମନ ନାୟକ। ଦଧିବାମନ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ପାଣିପାଗ ବିଭାଗ ତରଫରୁ ଅରେଞ୍ଜ ୱାର୍ଣ୍ଣିଂ ବିଭିନ୍ନ ଜିଲ୍ଲା ପାଇଁ ଦିଆଯାଇଛି, ବିଶେଷ କରି 18 ଜିଲ୍ଲା ପାଇଁ ଦିଆଯାଇଛି ଏବଂ ବର୍ତ୍ତମାନ ଯେତେବେଳେ ସୂର୍ଯ୍ୟ କିରଣ ପୁରା ତେଜ ରହୁଛି, ଅପରାହ୍ନର ସମୟ 12ଟା ଉପରେ ବାଜିଛି, ତାପମାତ୍ରା କିଭଳି ଭାବରେ ଅନୁଭୂତ କରୁଛନ୍ତି, କ'ଣ ରହୁଛି ରାସ୍ତାଘାଟର ଦୃଶ୍ୟ, ଜିଲ୍ଲା ପ୍ରଶାସନ ତରଫରୁ କ'ଣ ବ୍ୟବସ୍ଥା?
ହଁ, ନିଶ୍ଚିତ ଭାବରେ ମଧୁ, ଦେଖିବେ ପାଣିପାଗ ବିଭାଗ ପକ୍ଷରୁ ଯାହା ସୂଚନା ମିଳୁଛି, ସାରା ଓଡ଼ିଶାରେ ଏବେ ଖରାର ତାତି ରହିଛି। ଠିକ୍ ସେହିଭଳି ସୁବର୍ଣ୍ଣପୁର ଜିଲ୍ଲା ବିନିକା ଅଞ୍ଚଳରେ ମଧ୍ୟ ଗତକାଲି 41 ଡିଗ୍ରୀ ରହିଥିବା ବେଳେ ଏବେ 39 ଡିଗ୍ରୀ ହେଲାଣି ବିନିକା ଅଞ୍ଚଳରେ। ଦିନ ତମାମ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଏହିପରି ଭାବରେ ଖରାର ତାତି ବୃଦ୍ଧି ହେଉଛି। ସକାଳ 10ଟା ଠାରୁ ଯେତେ ଦିନ ବଢ଼ୁଛି, ସେତେ ଖରାର ତାତି ବଢ଼ୁଛି, ରାସ୍ତାଘାଟ ସେତିକି ସୁନସାନ ହେଉଛି। ଜିଲ୍ଲା ପ୍ରଶାସନ, ଯେହେତୁ ଏଇଟା ବିନିକା ବିଜ୍ଞାପିତ ଅଞ୍ଚଳ ପରିଷଦରେ ଆମେ ରହିଛୁ, ଏଠି ବିଭିନ୍ନ ଛକ ଗୁଡ଼ିକରେ ଜଳଛତ୍ର ଗୁଡ଼ିକ ଖୋଲାଯାଇଛି। କିନ୍ତୁ ଏବେ ସମୟ ଯେହେତୁ 12ଟା 25 ହୋଇଛି, ଏବେଠାରୁ ରାସ୍ତାଘାଟ ସୁନସାନ ହୋଇଗଲାଣି। ଏହିପରି ଭାବରେ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ବିନିକା ଅଞ୍ଚଳରେ ରାସ୍ତାଘାଟ ସୁନସାନ ହୋଇପଡ଼ୁଛି। ବିଭିନ୍ନ ଛକ ଗୁଡ଼ିକରେ ଲୋକେ ଖରା ବୃଦ୍ଧି ହେବା ପାଇଁ ବିଭିନ୍ନ ପ୍ରକାର ଫଳମୂଳ ଖାଇବାକୁ ଚେଷ୍ଟା କରୁଛନ୍ତି। ଛକ ଗୁଡ଼ିକରେ ତରଭୁଜ ବ୍ୟବସାୟୀମାନଙ୍କର ବ୍ୟବସାୟ ମଧ୍ୟ ବୃଦ୍ଧି ହେଉଛି। ଜିଲ୍ଲା ପ୍ରଶାସନ ମଧ୍ୟ ଲୋକଙ୍କୁ ସଚେତନ କରୁଛି। ସଚେତନ କଲେ ମଧ୍ୟ ଜିଲ୍ଲା ପ୍ରଶାସନ ଏଭଳି ଯେଉଁଭଳି ଭାବରେ ଖରାର ମାତ୍ରା ବୃଦ୍ଧି ହେଉଛି, ନିଜକୁ ହିଁ ସୁରକ୍ଷିତ ରଖିବାକୁ ପଡ଼ିବ, ସେଲ୍ଫ ପ୍ରିକସନ୍ ହେବାକୁ ପଡ଼ିବ। କାହିଁକି ନା ଏ ଝଡ଼ ବାତ୍ୟା ନୁହେଁ ଯେ ପ୍ରଶାସନ ଏଡ଼େଇ ଦେବ। ଏ ହେଉଛି ଖରାର ତାତି। ଖରାର ତାତିରୁ ବଞ୍ଚିବା ପାଇଁ ନିଜ ନିଜକୁ ସାବଧାନ ହେବାକୁ ପଡ଼ିବ। ଆଉ ଯେହେତୁ ସରକାର ମଧ୍ୟ ଘୋଷଣା କରିଛନ୍ତି, ଏବେ ବିନିକା ଅଞ୍ଚଳ ଜଣେ ଦୋକାନରେ ଜଣେ ବ୍ୟକ୍ତି ଅଛନ୍ତି, କିଛି ତାଙ୍କର କାମରେ ବୋଧେ ଆସିଥିଲେ, ତାଙ୍କର ପ୍ରତିକ୍ରିୟା ନେବା। ବିନିକା ଅଞ୍ଚଳରେ କେଉଁଭଳି ଭାବରେ ଖରା ହେଉଛି? ଆଜ୍ଞା, ବିନିକା କାହିଁ ଆସିଥିଲେ ଆଉ କେମିତି ଖରା ହେଉଛି ବିନିକା ଅଞ୍ଚଳରେ?
ଦେଖୁନ୍, ଖରା ତ ବହୁତ ବଢ଼ିଯାଇଛି। ସକାଳ 8ଟା ପରେ ଏକଦମ ଘରୁ ନାଇଁ ବାହାରି ହେବାର୍। ଆଉ ଏବେ ଖରା ଆପଣ ଦେଖୁଛନ୍, ପୁରା ମୁଣ୍ଡ ଫଟା ଖରା ହେଉଛି। ଘରୁ ଆମେ ବାହାରିଲା ବେଲୁ ହିଁ ତାମାନେ ମୁଦା ଉଦା ଗାମଛା ଆଉ ଆମେ କଳା ଚଷମା ବ୍ୟବହାର କରବାକେ ପଡ଼ୁଛି। ଆଉ ଖରା ପ୍ରଚୁର ହେଉଛି, ତାମାନେ ବହୁତ ଜୋର ହେଉଛି। ଆଉ ଏବେ ବିନକା ମାର୍କେଟରେ ଆମେ ଏବେ ଆମର ତରଭୁଜ ଆଉ ଲସିର ବହୁତ ଚାହିଦା ବଢ଼ିଯାଇଛି। ଆଉ ଦିନ 12ଟା ପରେ, 12ଟା ପୂର୍ବରୁ ବି, 12ଟା ପରେ ଆଉ ଲୋକ ବିଲକୁଲ ଆଉ ରାସ୍ତା ପୁରା ସୁନସାନ ହେଇଯାଉଛି। ପୁରା ଖରାକେ ବାହାରିଲେ ପୁରା ମୁହଁ ପୁରା ଜଲି ଯାଉଛି। ଆଉ ଜନସାଧାରଣଙ୍କୁ ମୁଁ ଅନୁରୋଧ କରିମି ଯେ ବିଶେଷ କାମ ନାଇଁ ପଡ଼ିଲେ ଲୋକ ବେଶୀ ଘରୁ ନାଇଁ ବାହାରୁନ୍। ନାଇଁ ବାହାରିଲେ ବି ତ ନାଇଁ ଚଲୁନ୍, ବାକି ଅତି ବିଶେଷ କାମ ନାଇଁ ପଡ଼ିଲେ ଘରୁ ଦିନ 12ଟା ପରେ ନାଇଁ ବାହାରୁନ୍।
ହଁ, ନିଶ୍ଚିତ ଭାବରେ ଯାହା କହୁଥିଲେ ବିନିକା ଅଞ୍ଚଳର ଜଣେ, ସେ କିଛି କାମରେ ଆସିଛନ୍ତି। ଘରୁ କାମ ନଥିଲେ କେହି ବିନିକା ଅଞ୍ଚଳ ଘରୁ ବାହାରକୁ ବାହାରୁନାହାନ୍ତି, କାହିଁକି ନା ଖରାର ତାତି ଯେଉଁଭଳି ଭାବରେ ରହିଛି, ଜୀବନ ପ୍ରତି ମଧ୍ୟ ବିପଦ ରହିଛି। ସେ ନେଇ ଜିଲ୍ଲା ପ୍ରଶାସନ ମଧ୍ୟ ସଚେତନ କରୁଛି। ଆଉ ଆମେ ମଧ୍ୟ ନ୍ୟୁଜ୍ 7 ମାଧ୍ୟମରେ ଜନସାଧାରଣଙ୍କୁ ଆମେ ସଚେତନ କରିବା, ଘରୁ କାମ ନଥିଲେ କେହି ବାହାରନ୍ତୁ ନାହିଁ। ଯଦି ବି ବାହାରୁଛନ୍ତି, ଖରାରୁ ରକ୍ଷା ପାଇବା ପାଇଁ ମୁଣ୍ଡରେ ଟୋପି ଲଗାନ୍ତୁ, କଳା ଚଷମା ବ୍ୟବହାର କରନ୍ତୁ, ଥଣ୍ଡା ପାଣି ପିଅନ୍ତୁ ଆଉ ନିଜକୁ ସୁରକ୍ଷିତ ରଖନ୍ତୁ। ଏଇଥିରେ ସରକାର ନା ପ୍ରଶାସନିକ ଅଧିକାରୀ କେହି ଏଇଥିରେ ସେମାନେ ସଚେତନ କେବଳ କରିପାରିବେ। ସେଥିପାଇଁ
ପାଣିପାଗ ବିଶେଷଜ୍ଞ ଯେତେବେଳେ ଇଏ ଆଲର୍ଟ ଜାରି କରିଛନ୍ତି ଯେ ଆଗକୁ ତାପମାତ୍ରା ଆହୁରି ବଢ଼ିବ, 45 ଡିଗ୍ରୀ ବି ପାର କରିପାରେ କିଛି କିଛି ସ୍ଥାନର ତାପମାତ୍ରା, ତାକୁ ନେଇ ଜିଲ୍ଲା ପ୍ରଶାସନମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଯେ ସବୁ ପ୍ରକାର ବ୍ୟବସ୍ଥା ଜନସାଧାରଣଙ୍କ ପାଇଁ କରିବା ପାଇଁ। ଏପଟେ ଜନସାଧାରଣ ନିଜ ତରଫରୁ ମଧ୍ୟ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହୁଛି। ପିକ୍ ଆୱାର 11ଟାରୁ 3ଟା ସମୟ ମଧ୍ୟରେ ବିଲକୁଲ ବି ବାହାରକୁ ବାହାରନ୍ତୁ ନାହିଁ ଯଦି କୌଣସି କାମ ନାହିଁ। ବହୁତ ବହୁତ ଧନ୍ୟବାଦ ଦଧିବାମନ ନାୟକ, ବିନିକାରୁ।
ରହିଥିଲେ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।